ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତିନି ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଭଦ୍ରକର ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ୟା ବିପନ୍ନଙ୍କୁ ସହାୟତାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ, ଏସ୍ପିଙ୍କ କଥା ଧୂଆଁ ବାଣ, ମଦ ମାଫିଆଙ୍କ ପାଖରେ ବନ୍ଧା ପଡ଼ିଛି ଜିଲ୍ଲା ପୋଲିସ, ଏମିତି କିଛି ଦାବିକୁ ନେଇ ଆଜି ଗର୍ଜିଲେ କଂଗ୍ରେସର ତୁଙ୍ଗ ନେତା ସତ୍ୟପ୍ରକାଶ ନାୟକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେଓ। ତାଙ୍କ ଗସ୍ତ ନେଇ ଆଜି ଏକ ବୈଠକ ବସିଥିଲା। ସେଥିରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା କିପରି ବ୍ଲକରେ କାର୍ଯ୍ୟକାରୀ ହୋଇପାରିବ, ତାହାରି ଉପରେ ଆଲୋଚନା କରାଯାଇଥିଲା। ଆଜି ଅନୁଗୁଳ ଜିଲ୍ଲାର ନାଲକୋନଗର ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ Social Media Social and Charitable Trust ଏବଂ ନେହେରୁ ଯୁବ କେନ୍ଦ୍ର ଅନୁଗୁଳ ମିଳିତ ଉଦ୍ୟମରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାର ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ ଯୋଗଦେଇ ପିଲାଙ୍କୁ ଯୋଗ କିପରି ଓ କିପରି ଶରୀର ସୁସ୍ଥ ରହିବ ତା ଉପରେ ବୁଝାଇଥିଲେ। ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଦକ୍ଷିଣକାଳୀ ରୋଡରେ ଥିବା ଶକୁନ୍ତଳା ହୋଟେଲରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ହୋଟେଲ ରୁମ୍ରେ ଥିବା ଯୁବତୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ବିଦ୍ୟୁତ ବଲ୍ବ ଚୋରି ଅଭିଯୋଗରେ ରାତିସାରା ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଯୁବକ ଜଣକ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଯୁବକର ବାପା ମା ଭୁଲ ମାଗିଲେ, ପରେ ମୁକୁଳିଲେ ଯୁବକ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତ ରତାଲି ଗ୍ରାମର କୁସୁମା ଭତ୍ରାଙ୍କ ଚାଳଘର କୌଣସି କାରଣରୁ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଦେଖି ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ନ ଲିଭିବାରୁ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବୋରିଗୁମା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଜାଫରପୁର ଗ୍ରାମରେ ଚାଲିଛି କଲେଜ ଛାତ୍ରୀଙ୍କ ଟ୍ୟୁସନ। କୋଭିଡ-19 ନିୟମକୁ ନ ମାନି ଟ୍ୟୁସନ କରୁଛନ୍ତି ଶିକ୍ଷକ। ପୋଲିସର ଚଢ଼ାଉ। କରୋନା ମହାମାରୀ ରୋକିବାକୁ ସରକାରଙ୍କ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଏଥିସହିତ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି। କିନ୍ତୁ ଏହି ନିୟମକୁ ଫୁ କରିଦେଇଛନ୍ତି କୋଚିଂ ସେଣ୍ଟର ମାଲିକ। ନାଇଜେରିଆର ତିନିଟି ସ୍ୱର୍ଣ୍ଣ ପଦକ ପାଇଁ ଉତ୍ତୀର୍ଣ୍ଣ ହେବା ପରେ ପ୍ରତିଭା ସାହୁ ଜର୍ମାନୀର ଏଲ୍ଏମ୍ୟୁରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମାଟିର ଗର୍ବ ଓ ଗୌରବ ପ୍ରୀତିପ୍ରଭା ସାହୁ। ପିଲାଦିନୁ ତାଙ୍କର କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଆଜି ପାଠପଢ଼ା ସହିତ ବହୁ ପୁରସ୍କାର ଅଧିକାରିଣୀ ହୋଇପାରିଛନ୍ତି। ଆଜି ସକାଳେ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ ବାଗ ଏବଂ ତାଙ୍କ ଷ୍ଟାଫଙ୍କ ମିଳିତ ଉଦ୍ୟମରେ କେନ୍ଦ୍ରାପଡ଼ା ସଦର ଚାନ୍ଦୋଳ, ନିରୋଲ ଓ ଗୁଲନଗରର ତିନି ଜଣ ଆସାମୀଙ୍କୁ ଗିରଫ କରିବା ସହ 14 ଲିଟର 400 ଫରେନ୍ ଲିକର ଜବତ କରାଯାଇଛି ବୋଲି ଶ୍ରୀ ବାଗ ସୂଚନା ଦେଇଛନ୍ତି। ଆଜି ମାରୁଆଡ଼ି ମହିଳା ସମିତି ବଲାଙ୍ଗୀର ଜିଲ୍ଲା ପକ୍ଷରୁ ନେତ୍ରଦାନ ମହଦାନ ଭଳି ଏକ ବିଶେଷ ଧରଣର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ମାରୁଆଡ଼ି ମହିଳା ସମିତିର ମୁଖ୍ୟ ଆଶା ଅଗ୍ରୱାଲଙ୍କ ସହିତ ଅନେକ ମହିଳା ଯୋଗଦେଇ ଲୋକମାନଙ୍କୁ ନେତ୍ରଦାନ ବିଷୟରେ ବୁଝାଇଛନ୍ତି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।